ଉଚ୍ଛେଦର ୬ ମାସ ବିତିଗଲା, ହେଲେ ଏଯାଏ ହୋଇନାହିଁ ଥଇଥାନ। ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହାର ସମାଧାନ ହୋଇନଥିବା ଅଭିଯୋଗ ଆଣିଛନ୍ତି ଉଦଳା ହାଇସ୍କୁଲ ଛକର ସ୍ଥାନୀୟ ଦୋକାନୀମାନେ। ଏନେଇ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ।
ଜିଲ୍ଲାପାଳଙ୍କୁ ଆମେ ନିବେଦନ କରିବୁ ଯେ ଆମର ଦୋକାନ ଘର ଗୁଡ଼ିକ ପୁନର୍ବତୀ ପୁନର ତିଆରି ହେଲେ ତାକୁ ସୁରକ୍ଷିତରେ ରଖିଲେ।
ଆଗରୁ ଅଭିଯୋଗ କରିଥିଲେ ଏ ବାବଦକୁ?
ଆଗରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କି ହେବ ବୋଲି।
କ'ଣ କହିଥିଲେ?
୩ ମାସ ଭିତରେ କି ୬ ମାସ ଭିତରେ ଘର ହେଇଯିବ।
ଏତେ ପର୍ଯ୍ୟନ୍ତ ହେଇନି?
ଆଜିକୁ ୬ ମାସ, ଦୀର୍ଘ ୬ ମାସ ବିତିଗଲାଣି, କିନ୍ତୁ ଘର
କେମିତି କ'ଣ ପେଟ ପୋଷୁଛନ୍ତି କେମିତି ଏବେ?
ଏବେ ଏଇ ତମ୍ବୁ ଖାଞ୍ଚିକି ସେଇଠି ବେପାର କରାହେଉଛି, ଅଳ୍ପ ସ୍ୱଳ୍ପ ଯାହା ବେପାର ହେଉଛି।
କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ କରିବୁ ଯେ ଆମର ଦୋକାନ ଗୁଡ଼ିକ ତୁରନ୍ତ କରାଇଦେଲେ, ଆମକୁ ଦେଲେ ଆମେ ଟିକେ ପରିବାର ଚଳେଇପାରିବୁ।
ଦୀର୍ଘ ୬ ମାସ ପୂର୍ବରୁ ଉଦଳା ହାଇସ୍କୁଲ ଛକରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ପ୍ରଭାବିତ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିବା ଅଭିଯୋଗ ହୋଇଛି। ହେଲେ ୬ ମାସ ପରେ ମଧ୍ୟ ଥଇଥାନ ନେଇ କୌଣସି ବି ଠୋସ୍ ପଦକ୍ଷେପ ନିଆଯାଇନଥିବା ଦୋକାନୀମାନେ କହିଛନ୍ତି। ଦୋକାନ ହରାଇ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ବେଳେ ତୁରନ୍ତ ଥଇଥାନ ସହ ଜୀବିକାର ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଭାବିତ ବ୍ୟବସାୟୀ। ଏନେଇ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଲିଖିତ ଅଭିଯୋଗ ଦାଖଲ କରି ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ତେବେ ପ୍ରଶାସନ କେବେ ଏହି ଦୋକାନୀମାନଙ୍କୁ ଥଇଥାନ ପାଇଁ ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା କରିଛନ୍ତି ପ୍ରଭାବିତ ବ୍ୟବସାୟୀ। ସେପଟରେ ଉଦଳା ରାସ୍ତା ପ୍ରଶସ୍ତିକରଣ ସମ୍ପର୍କିତ ଉଚ୍ଛେଦ ନେଇ ଏହି ପ୍ରକ୍ରିୟା ହୋଇଥିବା ବେଳେ ଏବେ ଯାଏ ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କ ଥଇଥାନ ନିମନ୍ତେ କିଛି ବ୍ୟବସ୍ଥା ହୋଇନାହିଁ। ତେବେ ଆଗକୁ ସେମାନଙ୍କ ଦାବି ପୂରଣ ନ ହେଲେ ସେମାନେ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ତ ଏହା ଗୁହାରି କରିବା ପାଇଁ ଆସିଛୁ ଯେ ଆମର ଦୀର୍ଘ ଦିନ ହେବ, ୬ ମାସ ଧରି ଆମ ଦୋକାନ ଗୃହ ଭାଙ୍ଗି ଦେବାରୁ ପ୍ରଶାସନ, ଆମେ ଆଜି ଜିଲ୍ଲାପାଳ ପାଖରେ ଏଇଆ ଗୁହାରି କରିବା ପାଇଁ ଆସିଛୁ କି ଯେଉଁ ୬ ମାସ ଭିତରେ ଆମକୁ ପୁନର୍ବାର ଘର ତିଆରି କରିକି ଦେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ କିଛି କୌଣସି ପ୍ରକାରର କିଛି କାର୍ଯ୍ୟ ଆରମ୍ଭ ହେଇନାହିଁ। ତେଣୁ ୬ ମାସ ହେଲା ଆମ ଜୀବିକା ଆମେ ହରେଇ ବସିଛୁ। କୌଣସି ପ୍ରକାର ସେଇ ଦୋକାନରେ ଯାହା ଦୁଇ ପଇସା ବେପାର କରୁଥିଲୁ, ଆମେ ନେଇକି ଆମ ଜୀବିକା ପୋଷୁଥିଲୁ। କିନ୍ତୁ ୬ ମାସ ହେଲା ଜୀବିକା ହରେଇକି ଆମେ ଆଜ୍ଞା ବହୁତ ଅସୁବିଧାରେ ପଡ଼ୁଛୁ। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଏଇଆ ଗୁହାରି କରିବା ପାଇଁ ଆସିଛୁ କି ସରକାର ଟିକେ ଆମ କଥା ଯଦି କିଛି ଲୋକ ଶୁଣନ୍ତେ, ଶୁଣିବା ପରେ ଆମେ ସେଇ ପୁଣି ଦୋକାନ ଗୃହ କରିକି ଦେଲେ ଆମେ ସେଇଥିରୁ ପୁଣି ଆମ ଜୀବିକା ଷ୍ଟାର୍ଟ କରି ଆମେ ଆମ ଘର ପରିବାରକୁ ନେଇକି ଆମେ ଚଳିବୁ।
କେମିତି କ'ଣ ଦୋକାନ ପତ୍ର କୋଉଠି?
ଦୋକାନ ଆଜ୍ଞା ଏବେ କିଛି ରକମ କରିହେଉନି, ଏ ତ ବର୍ଷା ଦିନ ଆସିଗଲା। ସେ ଯେଉଁ ଟିକେ ତମ୍ବୁ ଟିକେ ଖାଞ୍ଚିକି ବସୁଛୁ ଆଜ୍ଞା, ପୁଣି ଏ ବର୍ଷା ବର୍ଷା ହେଲେ ପୁଣି ଆମେ ଦୋକାନ କରିପାରୁନାହୁଁ। ତେଣୁ ଦୋକାନ ବହୁତ ଅସୁବିଧାରେ ଆଜ୍ଞା, ଆମେ ଦୋକାନ ସେଇଟିକ ତମ୍ବୁ ଟାଙ୍ଗିକି ଦୋକାନ ଖୋଲୁଛୁ। ତେଣୁ ଏଥିରେ ଆମେ ବହୁତ ଅସୁବିଧା ଭୋଗୁଛୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ସରକାର ଟିକେ ଆମ ଗୁହାରି ଶୁଣନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।